ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଐଶାନ୍ୟ କୋଣ ଦେଖିବେ, କୌଣସି ହୋଟେଲ ଥାଉ, କୌଣସି ମନ୍ଦିର ଥାଉ, କୌଣସି ଯାହାର ଘର ଥିବ, ଯାହାର ଐଶାନ୍ୟ କୋଣରେ ଜଳାଶୟ ଥିବ, ସମୁଦ୍ର ଥିବ, ଐଶାନ୍ୟ କୋଣକୁ ନଦୀ ଯାଇଥିବ, ସମୁଦ୍ର ଯାଇଥିବ, ଐଶାନ୍ୟ କର୍ଣ୍ଣର ଆଉ କୌଣସି ନୁହେଁ, ଉତ୍ତର ଦେଖିବେ ସେ ହୋଟେଲର ବିଜନେସ୍ ବହୁତ ବଡ଼ ବଢ଼ିବ, ସେଠିକି ବହୁତ ଟୁରିଷ୍ଟ ଆସିବେ। ସେଇ ମନ୍ଦିରରେ ଯଦି ଯେଉଁ ମନ୍ଦିରର ଐଶାନ୍ୟ କୋଣରେ ଜଳାଶୟ ଥିବ, ସେ ମନ୍ଦିରକୁ ବହୁତ ଭକ୍ତ ଆସିଥାନ୍ତି। ସବୁ ମନ୍ଦିରକୁ ଯାଆନ୍ତି, କିନ୍ତୁ ସମସ୍ତ ମନ୍ଦିରକୁ ଏମିତି ଲକ୍ଷ ଲକ୍ଷ ଯାଆନ୍ତି କି ଭକ୍ତ? ଯାଆନ୍ତିନି। କେବଳ ସେଇ ଜାଗାକୁ ଯେଉଁ ମନ୍ଦିରର ଐଶାନ୍ୟ କୋଣରେ ଜଳର ସ୍ରୋତ ଯାଇଥିବ। ହୋଟେଲ ହଉ, ମନ୍ଦିର ହେଉ, ଘର, ଯେଉଁ ଘରର ଉତ୍ତର ଦିଗରେ ଜଳାଶୟ ଥିବ, ତାଙ୍କ ଜଳାଶୟ ମାନେ ଆମେ କ'ଣ କରିବା କି, ଆମେ କୂପ ଖୋଳିଲେ ସେଇଟା ଠିକ୍ ଅଛି, ଆମେ ଟ୍ୟୁବୱେଲ୍ ବସେଇଲେ ସେ ଜାଗାରେ ଜଳଟାକୁ ଆମେ ଦେଖିପାରିଲେ କି ମାଟି ତଳେ ରହିଲା। ତେଣୁ ଯଦି ଆପଣଙ୍କର ଘରର ଐଶାନ୍ୟ କୋଣରେ ଆପଣ କ'ଣ କରିବେ, ଜଳାଶୟ ଅଛି, ସପୋଜ ଆପଣଙ୍କର ବୋରିଂ ଲାଗିଛି, ସେ ଜାଗାରେ ଗୋଟେ ମଟର ଲାଗିଲା, ସେ ଜାଗାରେ ଲୁହା ବି କିଛି ରହୁଛି, ସେ ଜାଗାରେ ଆମେ ଜଳକୁ ମଟରକୁ ସେ ଜଳଟା ଉଠଉଛି, ସେଠି ଆମେ ଜଳକୁ କ'ଣ ଦେଖିପାରିଲେ କି? ଦେଖିପାରିଲେନି। ଯଦି ଆପଣଙ୍କର ଐଶାନ୍ୟ କୋଣରେ ବହୁତ ଗୋଟେ ଛୋଟ ମାଟିର କୁଣ୍ଡ କିମ୍ବା ସିମେଣ୍ଟ କୁଣ୍ଡ ମିଳୁଛି, ଆପଣ ସେଥିରେ ଆପଣ ଜଳ ଭରିଦେବେ, ଠିକ୍ ଅଛି। ସେ ଜଳରେ ଆପଣ ଦକ୍ଷିଣବର୍ତ୍ତୀ ଶଙ୍ଖ, ବାମବର୍ତ୍ତୀ ଶଙ୍ଖ, ଗୋମତୀ ଚକ୍ର, ରାଜା କଉଡ଼ି, ଗୁଆ ପଇସା, ଏସବୁ ଜିନିଷକୁ, ସମୁଦ୍ରରୁ ଯେଉଁ ଜିନିଷ ସବୁ ବାହାରେ, କିଛି ରତ୍ନ ପଥର ଆପଣ ସେଇ କର୍ଣ୍ଣରେ ରଖି ଜଳ ରଖିଦେବେ। ଯଦି ସେଟା ତ ଆପଣ ଇଜିରେ କରିପାରିବେ ଯଦି ଜାଗା ଅଛି। କିଛି ଗୋଟେ ଜଳ ପାତ୍ର ମଧ୍ୟ ଆପଣ ସେ ରଖିଦେବେ। କେଉଁଠି ରଖିବେ? ଘର ଭିତରେ ନୁହେଁ, ଆପଣଙ୍କର ବାଉଣ୍ଡ୍ରି ଏରିଆ ଭିତରେ, ଯେଉଁଟା ମାଟି ଜାଗା, ଯେଉଁଟା ଘର ଭିତରର କଥା ନୁହେଁ, ଘର ବାହାରେ ଯଦି ବହୁତ ବଡ଼ ଜାଗା ଅଛି, ଆପଣ କ'ଣ କରିବେ, 5-6 ଫୁଟର ଆପଣ କ'ଣ କରିବେ, ଯଦି ଜାଗା ଅଛି ଏ ବହୁତ ଶୁଭ ହେବ, କରିକି ଦେଖିବେ, ନିଜ ରେଜଲ୍ଟ ଜାଣିପାରିବେ। ଆପଣ 5-6 ଫୁଟ ଜଣ ଗୋଟେ ମଣିଷର ଆପଣ କ'ଣ କରିବେ, ଗଭୀରତା ଯେତିକି ନେବେ, ଯେମିତି ଜଳ ରହିପାରିବ, ତାକୁ ଆପଣ ସିମେଣ୍ଟ ଟାଇପ୍ର କୁଣ୍ଡ କରିଦେଲେ, ସେଠି ଆପଣ କ'ଣ କରିବେ, ମାନେ ମାଛ କିଛି ଛାଡ଼ିବେ। ଯେମିତି ଆମେ ଆକ୍ୱାରିୟମରେ ମାଛକୁ ବନ୍ଦୀ କରିକି ରଖୁଛନ୍ତି, ସେଠି ଆମେ ଆମର ସେଇ ଗୋଲ୍ଡେନ୍ ମାଛ ନ ରଖିପାରନ୍ତି, ଯେମିତି ଆମେ ପୋଖରୀରେ ମାଛ ରଖୁଛନ୍ତି ସେମିତି ମାଛ ଆପଣ ଛାଡ଼ିପାରିବେ। ମାଛ ଖାଦ୍ୟ ଦେବେ, ମାଛ ସେଠି ବଢ଼ିଲା। ଏବଂ ପଦ୍ମ ଯଦି ବହୁତ ବଡ଼ ଜାଗା ଅଛି ନା, ଆପଣ ସେଠି ପଦ୍ମ ଗଛ, ପଦ୍ମର ଗଛ ଲଗେଇଦେଲେ କି ଟିକେ ପଙ୍କ ଦେଇ ସେଠି ପଦ୍ମ ବି ଫୁଟିବ ଯଦି ଜାଗା ଅଛି। ଯଦି ଏଇଟା ଆପଣଙ୍କର ଜାଗା ଅଛି, ଆପଣ ଏଇଟାକୁ ବଡ଼ କୁଣ୍ଡ କରିକି ଲଗେଇବେ ଏବଂ ସେଇ ଜଳ ଭିତରେ ଆପଣ କ'ଣ କରିବେ, ଏଇ ଯେଉଁ ମାଛ, ମାନେ ଯେଉଁ ମାଛ ବଞ୍ଚିଥିବେ ମାଛ, ସେ ମାଛ ଛାଡ଼ିପାରିବେ, କଇଁଛ ରଖିପାରିବେ। ଆପଣ କ'ଣ କରିବେ, ଯଦି ମାଛ କଇଁଛ ଛାଡ଼ି ନ ପାରୁଛନ୍ତି ବା ସେମିତି ନାହିଁ, ଆପଣଙ୍କର ଅଷ୍ଟଧାତୁର ମାଛ ମିଳୁଛି, ଅଷ୍ଟଧାତୁର କଇଁଛ ମଧ୍ୟ ଅଛି, ଆପଣ ଦକ୍ଷିଣାବର୍ତ୍ତୀ ଶଙ୍ଖ, କଉଡ଼ି ସବୁ ସେଇ ଜାଗାରେ ଆପଣ ଛାଡ଼ିପାରିବେ। ସେଇ ଜାଗାରେ ସେଇ ଭିତରେ ରଖିଦେବେ, ପଦ୍ମ ଗଛ, ପଦ୍ମ ଫୁଲ ଫୁଟିବ, ପଦ୍ମ ଗଛ ଆପଣ ସେଠି ଲଗେଇ ପାରିବେ। ଏବଂ ଐଶାନ୍ୟ କୋଣରେ 1 ଫୁଟର ମାଟି ଖୋଳିଦେଲେ, ତଳ ସିମେଣ୍ଟ ହେଇଗଲା, ସେ ଜାଗାରେ କୁଣ୍ଡ ଭଳି କରିଦେଲେ, ସେଠି ଆପଣ ଜଳ ପୁରା ରଖିଲେ, ଜଳ ବାହାରିବା ପାଇଁ ବି ସେମିତି ଜାଗା ଥିବ, ଯେମିତି ସେ ଜଳଟା ବେଶୀ ଦିନ ରହିଲେ ତ ଖରାପ ହେବ ନା, ତା ସେମିତି ସିଷ୍ଟମ୍ କରିବାକୁ ପଡ଼ିବ ଯଦି ଜାଗା ଅଛି। ଯଦି ଜାଗା ବେଶୀ ନାହିଁ, ଆପଣ ଗୋଟେ କୁଣ୍ଡରେ ଜଳ ରଖିଦେଲେ, ସେ ଜଳରେ ଆପଣ ଏଇ ସାମଗ୍ରୀ ସବୁ ଆପଣ ରଖିଦେଲେ। ସେଠି ଅନ୍ନପୂର୍ଣ୍ଣା ଗଛ ନିଶ୍ଚୟ ଭାବରେ ଐଶାନ୍ୟ କୋଣରେ ଲଗେଇବେ। ଅନ୍ନପୂର୍ଣ୍ଣା ଗଛ ଲଗେଇଲେ ଦେଖିବେ ଆପଣଙ୍କ ଘରର ଅନେକ ବାସ୍ତୁଦୋଷ ଦୂର ହେବ। କାହିଁକି? ଆପଣ ଦେଖନ୍ତୁ, ଯେତେ ନଦୀ ସବୁ ଆସିଛି, ଭାରତର ମାନଚିତ୍ରକୁ ଯଦି ଆମେ ନେବା, ଦିଗ ନେବା, ତେବେ ଯେଉଁଟା ହିମାଳୟ ରହିଲା, ଉତ୍ତରାଖଣ୍ଡ ରହିଲା, ହିମାଚଳ ପ୍ରଦେଶ ରହିଲା, ସେଇଟା ହେଉଛି ଭାରତର ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣ ରହିଲା। ସମସ୍ତ ନଦୀ, ଗଙ୍ଗା ବି ସେଇଠୁ ଆସିଛନ୍ତି, ସେଇଠୁ ହିଁ ସବୁ ନଦୀ ଆସି ସମୁଦ୍ରରେ ରହି ଲାଗିଛନ୍ତି, ପଡ଼ିଛନ୍ତି। ଶେଷ ତ ତାଙ୍କର ସମୁଦ୍ରରେ ନା, ସମସ୍ତ ନଦୀ ଆସି ସମୁଦ୍ରରେ ମିଶିଛନ୍ତି। ତେଣୁ ଦେଖନ୍ତୁ, ସେଇଟା ହେଉଛି ଜଳ ଜାଗା, ସେଇଟା ହେଉଛି କୁବେରଙ୍କ ସ୍ଥାନ, ସେଇଟା ହେଉଛି ଲକ୍ଷ୍ମୀଙ୍କ ସ୍ଥାନ, ସେ ହେଉଛି ବୃହସ୍ପତିଙ୍କର। ଏତେ ଶୁଭ ଜିନିଷ, ଲାଇଫରେ ପ୍ରସ୍ପରିଟି, ଧନ ସମୃଦ୍ଧି, ଐଶ୍ୱର୍ଯ୍ୟ ସବୁକିଛି ସେଇଠୁ ଆସିଥାଏ। ଐଶାନ୍ୟ କୋଣକୁ ବହୁତ ପରିଷ୍କାର ରଖନ୍ତୁ ଏବଂ ଯଦି ସମ୍ଭବ ଆପଣ ବଡ଼ କୁଣ୍ଡ କରିପାରିବେ, ଜଳ ରଖିପାରିବେ। ଯଦି ନାହିଁ ତ ଛୋଟ କୁଣ୍ଡରେ, ସିମେଣ୍ଟ କୁଣ୍ଡରେ ଆପଣ ଜଳ ଭରି ଏ ସମସ୍ତ ସାମଗ୍ରୀକୁ ରଖି ଆପଣ ରଖନ୍ତୁ। ଦେଖିବେ ଆପଣଙ୍କର ଘରେ କେତେ ଖୁସି ଆସିବ, ଧନ ମଧ୍ୟ ଆସିବ, ପରିବେଶ ଭଲ ରହିବ, ବହୁତ ନେମ୍ ଫେମ୍ ପ୍ରସ୍ପରିଟି ବହୁତ କିଛି ଆସିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।